ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମେ ମାସରେ ଜନ୍ମ ଲୋକଙ୍କ ସ୍ୱଭାବ ବିଷୟରେ। ସର୍ବପ୍ରଥମେ ଜାଣିବା ଏମାନଙ୍କର ଲକି ନମ୍ବର, ଲକି କଲର୍ ଆଉ ଲକି ଡେ ବିଷୟରେ। ମେ ମାସରେ ଜନ୍ମ ଲୋକଙ୍କ ଲକି ନମ୍ବର ହେଲା 2, 3, 7, 8। ଲକି କଲର୍ ହେଲା ହ୍ୱାଇଟ୍, ମେହେନ୍ଦି କଲର୍। ଲକି ଡେ ହେଲା ରବିବାର, ସୋମବାର ଆଉ ଶନିବାର। ଏବେ ଜାଣିବା ମେ ମାସରେ ଜନ୍ମ ଲୋକଙ୍କ ସ୍ୱଭାବ ବିଷୟରେ। ଯଦି ଆପଣଙ୍କ ଜନ୍ମ କେଉଁ ବି ବର୍ଷର ମେ ମାସରେ ହୋଇଛି, ତ ଏଷ୍ଟ୍ରୋଲୋଜି କହିଥାଏ ଆପଣ ବହୁତ ଆକର୍ଷକ ଆଉ ଲୋକପ୍ରିୟ ହୋଇଥିବେ। ଆପଣଙ୍କ ଗୋଟେ ଖାସିୟତ ଏହା ହୋଇଥାଏ କି ଭିଡ଼ରେ ବି ଆପଣଙ୍କୁ ଚିହ୍ନିବା ସହଜ ହୋଇଯାଏ, କାରଣ ଆପଣଙ୍କ ଆକର୍ଷକ ବ୍ୟକ୍ତିତ୍ୱ ସମସ୍ତଙ୍କ ଧ୍ୟାନ ଟାଣି ଆଣିଥାଏ। ଆପଣ ସ୍ୱଭାବରେ ଭଲ ହୋଇଥାନ୍ତି ଆଉ ଆପଣଙ୍କଠାରେ ତ୍ୟାଗ କରିବାର ପ୍ରବୃତ୍ତି ପ୍ରବଳ ଥାଏ। ଆପଣ ଟିକେ ବେଖାତିର ଆଉ ଟିକେ ରାଗି ବି ହୋଇଥାନ୍ତି। ଥରେ ଯଦି କିଛି ପାଇବା ପାଇଁ ଚାହିଁଥାନ୍ତି, ତାକୁ ପାଇକି ହିଁ ରହିଥାନ୍ତି। ଅନ୍ୟ ଶବ୍ଦରେ କହିବାକୁ ଗଲେ ଆପଣଙ୍କୁ ସବୁକିଛି ଠିକ୍ ସମୟରେ ଦରକାର, କିନ୍ତୁ ଏହାର ଆଶା ଆପଣ ସବୁବେଳେ ଅନ୍ୟମାନଙ୍କଠୁ ହିଁ କରିଥାନ୍ତି। ଯେମିତି ଯଦି ଆପଣଙ୍କୁ ଘର ସଫାସଫି ଦରକାର, ତ ଆପଣ ଏହା ଘରର ଅନ୍ୟ ସଦସ୍ୟମାନଙ୍କଠୁ ହିଁ ଆଶା କରିଥାନ୍ତି କି ସେମାନେ ଏହି କାମ କରନ୍ତୁ। ଆପଣଙ୍କର ଡ୍ରେସିଂ ସେନ୍ସ ବହୁତ ଭଲ ଥାଏ। ସୁନ୍ଦର ଦେଖିବା ଆପଣଙ୍କୁ ଭଲ ଲାଗେ। ଆପଣ ନିଜର ପର୍ସନାଲ କଥା ଗୁପ୍ତ ରଖିଥାନ୍ତି, କାରଣ ଆପଣଙ୍କୁ ନିଜ କଥା ସମସ୍ତଙ୍କୁ କହିବା ପସନ୍ଦ ନଥାଏ। ଆପଣ ବହୁତ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି ଆଉ କେଉଁ ବି ସମସ୍ୟାକୁ ଇଜିରେ ସଲ୍ଭ କରିଦିଅନ୍ତି। କାହାକୁ ବି ସାହାଯ୍ୟ କରିବା ପାଇଁ ଆପଣ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ଆପଣ ସମସ୍ତଙ୍କ ହଁରେ ହଁ ତ ନିଶ୍ଚୟ କରନ୍ତି, କିନ୍ତୁ କରିଥାନ୍ତି ନିଜ ମନରୁ। ଏବେ ଜାଣିବା ମେ ମାସରେ ଜନ୍ମ ଲୋକଙ୍କ କ୍ୟାରିୟର ବିଷୟରେ। ଆପଣ ସବୁବେଳେ ନିଜ କ୍ୟାରିୟରକୁ ନେଇ ବହୁତ ସିରିୟସ୍ ରହିଥାନ୍ତି। ଏହି ମାସରେ ଜନ୍ମ ଅତ୍ୟଧିକ ଲୋକ ଲେଖକ, journalist, computer engineering, pilot, doctor କିମ୍ବା ସଫଳ ପ୍ରଶାସନିକ ଅଧିକାରୀରେ ସଫଳ ହୋଇଥାନ୍ତି। ଆପଣ ବହୁତ ପରିଶ୍ରମୀ ହୋଇଥାନ୍ତି। ନିଜ ଗୋଲକୁ ଆଚିଭ୍ କରିବା ପାଇଁ ଆପଣ ବହୁତ ପରିଶ୍ରମ କରିଥାନ୍ତି ଆଉ ଆପଣଙ୍କୁ ସଫଳତା ସହଜରେ ମିଳି ବି ଯାଏ। ଏବେ ଜାଣିବା ମେ ମାସରେ ଜନ୍ମ ଲୋକଙ୍କ ଲଭ୍ ଲାଇଫ୍ ବିଷୟରେ। ଆପଣ ନିଜର ନେଚର ଯୋଗୁଁ ସମସ୍ତଙ୍କ ପ୍ରିୟ ହୋଇଥାନ୍ତି। ଆପଣ ଯେତିକି ଲଭ୍ ଚାହିଁଥାନ୍ତି, ତାଠୁ ଅଧିକ ଲଭ୍ ପାଇଥାନ୍ତି। ଆପଣଙ୍କର ଛୋଟ ଛୋଟ ଏଫେୟାର ଯେତେ ବି ଥାଉ, କିନ୍ତୁ ଯାହାକୁ ଥରେ ଲଭ୍ କରନ୍ତି ତାର ସାଥେ ଜୀବନ ସାରା ଦେଇଥାନ୍ତି। ଆପଣ ନିଜ ପାର୍ଟନରକୁ ଖୁସି ରଖିବା ପାଇଁ ଅଲଗା ଅଲଗା ପ୍ଲାନିଂ କରିଥାନ୍ତି। ଏହି କାରଣରୁ ଆପଣଙ୍କ ରିଲେସନ୍ ଅଧିକ ଷ୍ଟ୍ରଙ୍ଗ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ମେ ମାସରେ ଜନ୍ମ ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।